ଦଳ ଜରିଆରେ ଏନଡିଏକୁ ସମର୍ଥନ କରିବା ପାଇଁ ସାଂସଦମାନେ କହିଲେ। ତେବେ ସୋମବାର କିନ୍ତୁ ଘଟଣା ନୂଆ ମୋଡ଼ ନେଇଛି। ଏଯାଏଁ ଏନସିପିଆଇ ସ୍ପଷ୍ଟ କରିନି ଯେ ଦଳ ଏହି ବିଲୟକୁ ସ୍ୱୀକାର କରୁଛି କି ନାହିଁ। ତେଣେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ମମତା ବାନାର୍ଜୀ।
ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ବୋଧହୁଏ ଏମିତି କେବେ ହୋଇନଥିବ, ଗୋଟିଏ ଦଳର ଚିହ୍ନବର୍ଣ୍ଣ ନଥିବ, କିନ୍ତୁ ରାତାରାତି ସେହି ଦଳ ଲୋକସଭାରେ ହୋଇଯିବ ପଞ୍ଚମ ବୃହତ୍ ପାର୍ଟି ଆଉ ଏନଡିଏର ଦ୍ୱିତୀୟ ବୃହତ୍ ଦଳ। ଆଜ୍ଞା ହଁ, ଅବିଶ୍ୱାସ ଲାଗୁଥିଲେ ବି ଏକଥା ସତ। ପଶ୍ଚିମବଙ୍ଗ ଟିଏମସିର 20 ଜଣ ବିଦ୍ରୋହୀ ସାଂସଦ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ନାମକ ଏକ ଦଳରେ ନିଜକୁ ବିଲୟ କରିଦେଇଛନ୍ତି। ଏହା ସହିତ ଏନଡିଏକୁ ସମର୍ଥନ ଜଣାଇବା ପାଇଁ ଘୋଷଣା କରିଛନ୍ତି। ରବିବାର ବିଜେପି ସାଂସଦ ଭୂପେନ୍ଦ୍ର ଯାଦବଙ୍କୁ ପ୍ରଥମେ ଭେଟିଥିଲେ ବିଦ୍ରୋହୀ ସାଂସଦ। ତାପରେ ଲୋକସଭା ବାଚସ୍ପତି ଓମ ବିର୍ଲାଙ୍କୁ ଦିଲ୍ଲୀରେ ଭେଟିଲେ 20 ଜଣ ସାଂସଦ। ତାର କିଛି ସମୟ ପରେ ଭାରତୀୟ ରାଜନୀତି ଭବିଷ୍ୟତ ପିଢ଼ି ପାଇଁ ଛାଡ଼ିଦେଲା ଆଉ ଏକ ଇତିହାସ। ସମସ୍ତେ ଭାବୁଥିଲେ ଆମ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦଙ୍କ ଭଳି ତୃଣମୂଳ ସାଂସଦମାନେ ବିଜେପିରେ ମିଶିଯିବେ। ହେଲେ ସମସ୍ତଙ୍କୁ ଚକମା ଦେଇ ସେହି ସାଂସଦମାନେ ଏମିତି ଏକ ଦଳରେ ସାମିଲ ହେଲେ ଯାହାର କୌଣସି ଅସ୍ତିତ୍ୱ ନାହିଁ, ନ୍ୟାସନାଲିଷ୍ଟ ସିଟିଜେନସିପ୍ ପାର୍ଟି।
पार्टी कल तो गए थे हम लोग, आप लोग देखे, सब कुछ पता है आप लोगों को।
जी।
तो अभी चलो नेक्स्ट जुलाई में सेशन है, तब हम लोग देखेंगे क्या क्या हो रहा है।
कुछ तो परिकल्पना किया होगा आप लोगों ने कि क्या आगे स्टेप लेना है नेक्स्ट।
नहीं, अभी तो चलो लीडरशिप, कौन लीडर कौन डेपुटी ये सब ठीक होगा, फिर चलेगा।
ଆଗକୁ ବିଦ୍ରୋହୀ ସାଂସଦ ଏବଂ ମମତାଙ୍କ ଆଭିମୁଖ୍ୟ କ'ଣ ରହିବ ସେ ସମ୍ପର୍କରେ ଦେଖିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ସେହି ଦଳ ବିଷୟରେ ଚାଲନ୍ତୁ ନଜର ପକାଇବା, ଯିଏ କିଛି ଘଣ୍ଟା ଭିତରେ ଭାରତୀୟ ରାଜନୀତିରେ ସୃଷ୍ଟି କରିଛି ଏକ ନୂଆ ତଥ୍ୟ ତଥା ବିରଳ record. Nationalist Citizens Party of India ବା ଏନସିପିଆଇ ବା ଏନସିପି ପଶ୍ଚିମବଙ୍ଗର ହାୱଡ଼ାରୁ ପରିଚାଳିତ ହେଉଛି ଏହି ଅଣସ୍ୱୀକୃତିପ୍ରାପ୍ତ ପଞ୍ଜୀକୃତ ଦଳ। 2023 ଜାନୁଆରୀରେ ଗଠିତ ଏହି ଦଳ ପାଖରେ ମାତ୍ର 1,13,000 ଟଙ୍କାର ପାଣ୍ଠି ରହିଛି। ଦଳର ସଭାପତି ଉତିୟ କୁଣ୍ଡୁ ଏବଂ କୋଷାଧ୍ୟକ୍ଷ ଅଛନ୍ତି ତାଙ୍କର ପତ୍ନୀ ଶିଉଳି କୁଣ୍ଡୁ। ଏହାର ପ୍ରତିଷ୍ଠାତାଙ୍କର ନାଁ ଶାନ୍ତନୁ ଦୁବେ। 2023 ତ୍ରିପୁରା ବିଧାନସଭା ନିର୍ବାଚନରେ ଏହି ଦଳରୁ 3 ଜଣ ପ୍ରାର୍ଥୀ ହୋଇଥିଲେ। ନିର୍ବାଚନରେ ଏନସିପିଆଇ ଅମାନତ ହରାଇଥିଲା। ଦଳ ପାଇଥିଲା ମାତ୍ର 822 ଖଣ୍ଡ ଭୋଟ। ଏପରିକି ନିର୍ବାଚନ ପରେ ଦଳର କାର୍ଯ୍ୟାଳୟ ବନ୍ଦ ହୋଇଯାଇଥିଲା। ଏବେ ଏହି ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ବା ଏନସିପିଆଇ ଜାତୀୟ ରାଜନୀତିର ଚର୍ଚ୍ଚାର ପରିସରକୁ ଆସିଛି। ତୃଣମୂଳ କଂଗ୍ରେସରୁ ବିଦ୍ରୋହ କରି ଅଲଗା ହୋଇଥିବା 20 ଜଣ ସାଂସଦ ଏହି ଦଳରେ ସାମିଲ ହୋଇଛନ୍ତି। ଆଉ ଦେଖନ୍ତୁ ଏ ଚିତ୍ର, ଏ ହେଉଛି ଏନସିପିଆଇର କାର୍ଯ୍ୟାଳୟ, ଯେଉଁଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି।
ना, उन्होंने तो खुद डिसीजन लिया, अभी तक तो मुझे फ़ोन नहीं किया।
अच्छा।
मैं सोचता हूँ मुझे भी फ़ोन करेंगे वो।
अच्छा,
करना चाहिए, ये तो उनका ड्यूटी है।
तो आपका दल का जो और जो लीडर है उसके साथ बात हुई आपका?
वहाँ आज सुबह मीटिंग हुआ था, सबके साथ बात हुआ है।
वो लोग क्या बोल रहे हैं?
वो लोग बोल रहे हैं हम लोगों से बैठो बात करो, हम लोग बात करेंगे। इतने इतने दिन हम लोग लड़ाई किया तो हम लोगों से भी बात करना चाहिए, आप लोग बैठो बात करो।
अच्छा, तो आप क्या चाहते हैं अभी इस पूरे परिस्थिति में?
बैठ बैठ के बात करेंगे, आगे लेके जाएंगे दल को,
आप चाहते हैं कि जुड़े?
जोड़ के बात करके आगे लेके चलेंगे।
अच्छा।
ବିଦ୍ରୋହୀ ସାଂସଦ ଲୋକସଭା ବାଚସ୍ପତିଙ୍କୁ ସଂସଦରେ ଅଲଗା ବସିବା ପାଇଁ ଦାବି କରିଛନ୍ତି। ଜୁଲାଇରେ ହେବ ସଂସଦର ମୌସୁମୀ ଅଧିବେଶନ। ସେତେବେଳେ ବିଦ୍ରୋହୀ ସାଂସଦ ତୃଣମୂଳ କଂଗ୍ରେସର ଅସଲ ଚିହ୍ନ ଓ ଦଳ ପାଇଁ ଦାବି କରିବେ। ତେବେ ଏଭଳି କ'ଣ ସମ୍ଭବ? ଏହାର ଉତ୍ତର ହେଉଛି ହଁ, ଏହା ସମ୍ଭବ। ଟିଏମସିର ବିଦ୍ରୋହୀ ସାଂସଦ ନିଜର ସଦସ୍ୟତା ବଞ୍ଚାଇବା ପାଇଁ ଏନସିପିଆଇରେ ବିଲୟ ହୋଇଛନ୍ତି। ସେହି ସାଂସଦମାନେ ସ୍ପଷ୍ଟ ଭାବେ କହିଛନ୍ତି, ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ ହେବ ନିର୍ବାଚନ କମିଶନଙ୍କ ପାଖକୁ ଯାଇ ପ୍ରକୃତ ଟିଏମସି ପାଇଁ ଦାବି କରିବା। ଯଦି ଗୋଟିଏ ପାର୍ଟି ଭାଙ୍ଗି ଦୁଇଟି ଗୋଷ୍ଠୀ ହୁଅନ୍ତି, ତେବେ ଦଳୀୟ ଚିହ୍ନ ଓ ମୂଳ ପାର୍ଟିକୁ ନେଇ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଥାନ୍ତି। ଏହାର ପୁରା ଉଲ୍ଲେଖ Election Symbol Reservation and Allotment Order 1968ର paragraph 15ରେ ରହିଛି। ଏହା ବ୍ୟତୀତ 1971ରେ ଐତିହାସିକ ସାଦିକ ଅଲି ବନାମ ନିର୍ବାଚନ ଆୟୋଗ ମାମଲାକୁ ନେଇ ସୁପ୍ରିମକୋର୍ଟ କରିଥିବା ନିୟମାବଳୀ ଅନୁସାରେ ଯେକୌଣସି ଗୋଷ୍ଠୀର ଦାବି ମୁଖ୍ୟତଃ ତିନୋଟି ଆଧାରରେ ହୋଇପାରିବ।
उन्नयन के बारे में ये दुखी के बात है जो एक महीने के साथ एक सरकार 15 साल तक जो सरकार चला है, वो एक महीना से सब खत्म हो जाए जा रहा है। ये दुखी की बात है। हमारा साथ है उन्नयन के लिए, देश के एवं राज्यों के लिए।
Development all over India, central government, state government. ये चलेगा। Double engine. We want to see what is the role of the double engine in India, in state.
ନିର୍ବାଚନ କମିଶନ ଦେଖିଥାନ୍ତି ଯେ ଦଳର ବିଧାୟକ ଓ ସାଂସଦ କେଉଁ ଗୋଷ୍ଠୀରେ କେତେ ଅଛନ୍ତି। ଟିଏମସି କଥା ବିଚାରକୁ ନେଲେ ଲୋକସଭାର 28 ସାଂସଦଙ୍କ ଭିତରୁ 20 ଜଣ ବିଦ୍ରୋହୀ ଗୋଷ୍ଠୀରେ ଅଛନ୍ତି। ସେପରି ବିଧାନସଭାର 80ରୁ 60 ବିଧାୟକ ବିଦ୍ରୋହୀ ଗୋଷ୍ଠୀରେ ଥିବା ଦାବି ହେଉଛି। ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ପଦାଧିକାରୀ ଏବଂ ଜିଲ୍ଲା ଅଧ୍ୟକ୍ଷ ସୂଚୀରେ କାହା ପଲ୍ଲା ଭାରି ରହିଛି, ତାହା ବି ନିର୍ବାଚନ ଆୟୋଗ ଦେଖିଥାନ୍ତି। ଟିଏମସି କଥା ବିଚାରକୁ ନେଲେ ସାଂଗଠନିକ କ୍ଷେତ୍ରରେ ମମତା ବାନାର୍ଜୀଙ୍କର ପଲ୍ଲା ଭାରି ରହିଛି। କିନ୍ତୁ ଏନ୍ସିପି ଓ ଶିବସେନା ଭଳି ଯଦି ପଲ୍ଲା ଭାରି ଅପେକ୍ଷା ସାଂସଦ ବିଧାୟକଙ୍କ ସମର୍ଥନକୁ ନିର୍ବାଚନ କମିଶନ ଗୁରୁତ୍ୱ ଦେଲେ ଦିଦିଙ୍କୁ ଦଳ ଓ ଚିହ୍ନ ହରାଇବାକୁ ପଡ଼ିପାରେ। ଏଭଳି ସ୍ଥିତିରେ ନିର୍ବାଚନ କମିଶନ ଯଦି ମାମଲାକୁ ଗମ୍ଭୀର ଦୃଷ୍ଟିରେ ଦେଖନ୍ତି, ତେବେ ଯୋଡ଼ା ଫୁଲ ଚିହ୍ନ ଫ୍ରିଜ୍ ମଧ୍ୟ ହୋଇପାରେ, ଆଉ ଉଭୟ ଗୋଷ୍ଠୀକୁ ନୂଆ ଚିହ୍ନ ଓ ନୂଆ ନାଁ ମିଳିପାରେ। ଏଭଳି ହେଲେ ଅସନ୍ତୁଷ୍ଟ ଗୋଷ୍ଠୀ ତୁରନ୍ତ ସୁପ୍ରିମକୋର୍ଟ ଯିବେ, ଆଉ ସେଠାରେ ଚାଲିବ ଆଇନଗତ ଲଢ଼େଇ। ଅଭିଷେକ ଓ ମମତା ବାନାର୍ଜୀ ଏତେ ସହଜରେ ଦଳର ଚିହ୍ନ ଓ ଦଳକୁ ଛାଡ଼ିବେ ନାହିଁ। ଅଭିଷେକ ବାନାର୍ଜୀ ପୂର୍ବରୁ ହିଁ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ବିଦ୍ରୋହୀ ଗୋଷ୍ଠୀକୁ ମାନ୍ୟତା ନ ଦେବା ପାଇଁ ସେ ଓମ ବିର୍ଲାଙ୍କୁ ଅନୁରୋଧ କରିଛନ୍ତି। ତେବେ ନିର୍ବାଚନ କମିଶନ କିମ୍ବା ଲୋକସଭା ବାଚସ୍ପତିଙ୍କ ନିଷ୍ପତ୍ତିକୁ ଯେଉଁ ପକ୍ଷର ବିରୋଧରେ ଯିବ, ସିଏ ସୁପ୍ରିମକୋର୍ଟ ଯିବ। ତେଣୁ ଆଗାମୀ ଦିନରେ ସୁପ୍ରିମକୋର୍ଟରେ ହିଁ ହେବ ଟିଏମସିର ଘମାଘୋଟ ଲଢ଼େଇ।